ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆପଣଙ୍କ ପାଖକୁ ଆଉ ଗୋଟେ ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ଦେଖିବା କ'ଣ, ଯାହାକି ଏଇଟା ମୁଁ ପନିରର ରେସିପି ଦେଖେଇବି। ଆଉ ଏଇଟା ବିନା ମସଲାରେ ଆଉ ବହୁତ କମ୍ ତେଲରେ ହିଁ ମୁଁ କରିଛି। ବିନା ପିଆଜ ରସୁଣ ମସଲାରେ ହିଁ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ କରି ଦେଖିକି କେମିତି କରିକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। କିଛି ବି ମାନେ ଦେହ ଖରାପ ରହିବନି। ନା ବେଶୀ ତେଲ ଦେଇଛି, ନା ପନିର ଛାଣିଛି, ନା ମସଲା ବି ଦେଇଛି। ଏଥିରେ କିଛି ବି ଦେଇନି, ବିନା ମସଲାରେ ହିଁ ମୁଁ ଆକୁ କରୁଛି। ଆଉ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ କରୁଛି। ଫାଷ୍ଟ ତେଲଟା ଟିକେ ତାତିଗଲେ ସେଥିରେ ଟିକେ ଜିରା ଦେଇଦେବେ। ଜିରାଟା ଟିକେ ନାକୁ ଫୁଟିଗଲେ ସେଥିରେ କ୍ୟାପ୍ସିକମ୍ ଦେଇଦେବେ। ଏମିତି ଆପଣ କରିକି ସବୁଥିରେ ହିଁ ଖାଇବେ, ଦେଖିବେ ବହୁତ ହିଁ ବଢ଼ିଆ ଲାଗିବ। ଆଉ ବହୁତ କମ୍ ସମୟରେ ବି ଏଇଟା ହେବ। ଆପଣ ସବୁଥିରେ ଖାଇପାରିବେ, ଯାହାକି ଭାତ, ରୁଟି, ନାନ୍, ମାନେ ସବୁଥିରେ ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି ଆଉ ବିନା ମସଲାରେ ଏଇଟା ହେଇଛି। ଆପଣ ଓଷା ବ୍ରତରେ ବି ଏଇ ଜିନିଷଟି କରିକି ଆପଣ ଖାଇପାରିବେ ଆରାମସେ, କାରଣ ଏଥିରେ ପିଆଜ ରସୁଣ ହେରିକା କିଛି ବି ମୁଁ ସେଥିରେ ପକେଇନି। କିଛି ବି ମସଲା ବି ବେଶୀ ଆଡ଼୍ ହେଇନି ଏଥିରେ। ଆପଣ ଦେଖିବେ କିଛି ବି ମସଲା ଦେଇନି, ଦେଖିବେ ବହୁତ ବି ବଢ଼ିଆ ଲାଗୁଥିଲା। ଆଉ ଆପଣ ବି ନିଶ୍ଚିନ୍ତ ଏମିତି କରିକି ଖାଇବେ। ତ ଏଥିରେ କ୍ୟାପ୍ସିକମ୍ ଉପରେ ଟିକେ ନାକୁ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲଙ୍କା ଗୁଣ୍ଡ ବି ଟିକେ ନାକୁ ଦେଇଦେବେ। ଏଇଠି ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇସବୁ ଜିନିଷ ବେଶୀ ବି ସମୟ ଭଜା ହେବନି ନା। ଏ ରେସିପିଟା ବି ବହୁତ ସମୟ ଲାଗିବନି, ବହୁତ କମ୍ ସମୟରେ ହିଁ ଏ ରେସିପିଟା ହେଇଯିବ। ଯଦି ଦେଖନ୍ତୁ, ପନିରକି ବି ମୁଁ ଛାଣିନି, ପନିର କଞ୍ଚା ପନିର ବି ମୁଁ ଦେଇଛି, ଯାହାକି ସେଇଟା ବି କମ୍ ସମୟରେ ବି ବହୁତ ଜଲ୍ଦି ବି ହେଇଯିବ। ପନିର କିଛି ଛାଣିବା ଆବଶ୍ୟକ ନାହିଁ। ସବୁବେଳେ ପନିର ଛାଣିକି ହିଁ ଆପଣ ଖାଉଛନ୍ତି। ମୁଁ ଏଇଟା କଞ୍ଚାରେ ଦେଖାଉଛି ଆଉ କଞ୍ଚାରେ ହିଁ ତା ଟେଷ୍ଟ ପୁରା ମାର୍କେଟ ଭଳି, ହୋଟେଲରୁ ଯେମିତି ଆଣିକି ଆପଣ ଖାଉଛନ୍ତି ତ ସେଇ ଟେଷ୍ଟ ରହିବ ଆପଣ ଆଉ ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଏବେ ପନିରକି ଟିକେ ନାକୁ ଦେଇଦେଇଛି, ଟିକେ ନାକୁ ତାକୁ ଏପଟ ସେପଟ କରିଦେଉଛି, ଗୋଳେଇ ଦେଉଛି। ତାକୁ ମିକ୍ସ ହେଲା ପରେ ସେଥିରେ ଟିକେ ନାକୁ ଯେଉଁ ଟମାଟୋ ବି, ପନିର ଆଉ କ୍ୟାପ୍ସିକମ୍ ସାଇଜ୍ର ଟମାଟୋ ଟିକେ ନାକୁ ମୁଁ କାଟିକି ରଖିଥିଲି, ତ ସେ ଟମାଟୋକୁ ବି ତାକୁ ସେଥିରେ ଦେଇଦେଇଛି। ଆଉ ଟମାଟୋକୁ ବି ଗୋଟେ ଟମାଟୋ ତାକୁ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିକି ବି ମୁଁ ରଖିଦେଇଥିଲି, ଆଉ ସେ ଟମାଟୋ ବି ଟିକେ ଏବେ ଦେଇଦେବି ତା ଉପରେ। ଆଉ ଲୁଣ ଟିକେ ବି ଦେଇଦେବା ଏଇଠି। ଏଇଠି ଆପଣ ବେଶୀ ଯଦି ଆପଣ ରାଗ ବି ଖାଇବାକୁ ଚାହୁଁଥିବେ ତ ରାଗ ସେଇ ହିସାବରେ ଆପଣ ବି ନେବେ। ଲଙ୍କାଗୁଣ୍ଡ ହେରିକା ଯାହା ନେବା କଥା ପକାଇବେ। ତ ଆପଣ ଯଦି ରାଗ ଖାଉଥିବେ ତ ସେଇ ହିସାବରେ ଆପଣ ରାଗ ନେବେ। ତ ମୁଁ ବି ବେଶୀ ରାଗ ଦେଇନି ଏଥିରେ, ଲଙ୍କା ଗୁଣ୍ଡ ଟିକେ ଜଷ୍ଟ ଦେଇଥିଲି ଆଉ ଏଥିରେ କଞ୍ଚା ଲଙ୍କା ବି ଦେବି। ତ ବେଶୀ ମୁଁ ରାଗ ଏଥିରେ ନେଇନି, ଆପଣ ରାଗ ହିସାବରେ ଲଙ୍କା ଗୁଣ୍ଡ ପକାଇବେ। ତ ଏଥିରେ ତାପରେ ଟମାଟୋ ପ୍ୟୁରି ପରେ ଲୁଣ ଟିକେ ନାକୁ ମୁଁ ଦେଇଦେଇଛି। ତାପରେ ଲୁଣ ଆଉ ଏଥିରେ ଟିକେ ନାକୁ ସୋୟା ସସ୍ ବି ଦେବି। ଅଦା ବି ତାକୁ ସବୁବେଳେ ଅଦା ଟିକେ ନାକୁ ଏଇସବୁ ଜିନିଷରେ ଅଦା ଟିକେ କୋରିକି ଦେଇଦେବେ ଆପଣ, ଟିକେ ବହୁତ ଭଲ ଲାଗିବ। ଲୁଣଟା ପକାଇଲା ପରେ ମୁଁ ତାକୁ ଟିକେ ଭଲରେ ଗୋଳେଇ ଦେଉଛି। ଭଲରେ ସେ ଟିକେ ନାକୁ ମିଶିବ, କାରଣ ବେଶୀ ତାକୁ ସେ କଞ୍ଚା ପନିର ଯେହେତୁ ତାକୁ ବେଶୀ ଏପଟ ସେପଟ କରିବେନି, ଯାହାକି ସେ ଭାଙ୍ଗିଯିବ। ଆଉ ଏଇଟା କଞ୍ଚା ପନିରଟା ଯେହେତୁ ତ ଟିକେ ଅଳ୍ପ ତାକୁ ଭାଜିବେ। ତାପରେ ସେଥିରେ ଟିକେ ସୋୟା ସସ୍ ଦେଇଦେଉଛି। ଆଉ ସୋୟା ସସ୍ ଦେଲା ପରେ ଆପଣ କଞ୍ଚା ଲଙ୍କା ବି ତାକୁ ଆପଣ ସେଥିରେ ଦେବେ। ଆଉ ଗୋଟେ ହଉ କି ଦୁଇଟା ହଉ, ଆପଣ ଯେତିକି ରାଗ ଖାଇବେ ତ ସେଇ ହିସାବରେ ଆପଣ ଦେବେ। ତ ମୁଁ ଏଥିରେ ଗୋଟେ କଞ୍ଚା ଲଙ୍କାକୁ ଦୁଇ ଖଣ୍ଡ କରିକି ଦେଇଦେଇଛି। ଆଉ ଟମାଟୋ ସସ୍ ବି ଟିକେ ନାକୁ ସେଥିରେ ମୁଁ ଦେଇଦେଉଛି। ଆଉ ସୋୟା ସସ୍ ବି ଆପଣ ବେଶୀ ନେବେନି, କିନ୍ତୁ ନେବେ ଆପଣ ଦେଖିକି, ପନିର ଦେଖିକି। ମୁଁ ଏଇଟା ଦୁଇ ଜଣଙ୍କ ଖାଇବା ପାଇଁ ମୁଁ କରିଛି, ଆଉ ସେଇ ହିସାବରେ ମୁଁ ଟିକେ ସୋୟା ସସ୍ ଦେଇଥିଲି। 1.5 ଚାମଚ ପାଖାପାଖି ମୁଁ ଦେଇଥିଲି, 1.5ରୁ 2 ଚାମଚ ଦେଇଥିଲି। ଆଉ ଆପଣ ସେମିତି ହିଁ ଦେବେ, ବେଶୀ ଦେବେନି ବି ସୋୟା ସସ୍। ତ ଯେତିକି ଦରକାର, ମୁଁ ଦୁଇ ଜଣଙ୍କ ହିସାବରେ କରିଛି, ଆପଣ ସେଇ ହିସାବରେ ହିଁ କରିବେ। ଆଉ କଞ୍ଚା ଲଙ୍କା ଦେଇଛି, ଆପଣ କଞ୍ଚା ଲଙ୍କା ନିଶ୍ଚିନ୍ତ ଦେବେ, କାରଣ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଲାଗିବ। ଆଉ ତାପରେ ତାକୁ ଟିକେ ଭଲରେ ମୁଁ ମିକ୍ସ କରି ନେଉଛି, କାରଣ ବେଶୀ ସମୟ ତାକୁ ଇଏ କଲେ, ଏପଟ ସେପଟ କଲେ ପନିରଟା ଦେଖୁଛନ୍ତି କଞ୍ଚା ଅଛି, ତ ସେଥିପାଇଁ ତାକୁ ଟିକେ ଦେଖିକି ଆରାମସେ ତାକୁ ଟିକେ ମିକ୍ସ ଭଲରେ କରିନେବା। ଆଉ ସେତିକି ଯଦି ଆପଣ ମଟର ଅଛି, ଯଦି ଗ୍ରୀନ୍ ମଟର ବି, ଗ୍ରୀନ୍ ମଟର ଏଥିରେ ବି ଆପଣ ଆଡ଼୍ କରିପାରିବେ। ଆଉ ତ ମୁଁ ଗ୍ରୀନ୍ ମଟର ଦେଇନି, କାରଣ ମୁଁ ସାଧା ଖାଲି କରିଥିଲି ସେମିତି। ଆପଣ ଗ୍ରୀନ୍ ମଟର ଏଇଠି ବି ଦେଇପାରିବେ। ଆଉ ସେଥିରେ ଟିକେ ନାକୁ କ୍ଷୀରକୁ ଟିକେ ଉଷୁମ କରିଥିବେ, ଯାହାକି କ୍ଷୀର ସେଥିରେ ଦେଇଦେବେ। ଆଉ ଦେଖିବେ ବିନା ମସଲାରେ, ଦେଖନ୍ତୁ ମୁଁ କିଛି ମସଲା ସେଥିରେ ଦେଇନି, କେତେ ବଢ଼ିଆ ରହୁଛି ଦିଶିଲାଣି। ଆଉ ବହୁତ ବଢ଼ିଆ ଲାଗିବ, ପୁରା ଗ୍ରେଭି ହେଇକି ରହିବ। କ୍ଷୀର ବି ଦେଇଦେବେ। ଆଉ ସେଇ ଉଷୁମ କ୍ଷୀର ଆଉ ଟିକେ ରଖିଥିବେ, ଯାହାକି ସେ ଉଷୁମ କ୍ଷୀରରେ ଟିକେ ନାକୁ ଅମୁଲ ବି ମିକ୍ସ କରିକି ରଖିଥିବେ। ତାକୁ ଇଏ ଟିକେ ଫୁଟିଲା ପରେ ତାକୁ ସେଥିରେ ଦିଆହେବ। ତ ଏଇଥିରେ କ୍ଷୀରଟା ଦେଖୁଛନ୍ତି ଟିକେ ଫୁଟିଗଲାଣି। ଫୁଟିଗଲା ପରେ ତାକୁ ଟିକେ ମୁଁ ଚିନି ଦେଇଦେଇଛି, ବେଶୀ ନୁହଁ, ହାଫ୍ ସ୍ପୁନ୍ ଚିନି ଦେବେ ଏଥିରେ।
ଆଉ ମୁଁ 2 ଜଣଙ୍କ ହିସାବରେ କରୁଛି, ତ ଆପଣ ସେଇ ହିସାବରେ କରିବେ। ତ ମୁଁ 2 ଜଣଙ୍କ ହିସାବରେ ହାଫ୍ ସ୍ପୁନ୍ ଚିନି ଦେଇଦେଇଛି। ଆଉ ଟିକେ ନାକୁ ମୁଁ ସେଥିରେ କ୍ଷୀର, ଉଷୁମ କ୍ଷୀରରେ ଅମୁଲ ବି ଗୋଳେଇକି ରଖିଥିଲି। ତ ସେଇଟା ଆପଣ ନିଶ୍ଚିନ୍ତ ଅମୁଲ ଗୋଳେଇକି ତାକୁ ରଖିବେ। ଉଷୁମ କ୍ଷୀରରେ ସେ ରଖିକି ତାକୁ ଏଇଥିରେ ପୁଣି ଦେଇଦେବେ। ଟିକେ ନାକୁ ଉଷୁମ କ୍ଷୀରରେ ଅମୁଲ ଗୋଳେଇକି ଦିଅନ୍ତୁ, ନହେଲେ ଆପଣ ନଖ ଉଷୁମ ପାଣିରେ ଆପଣ ଅମୁଲ ଗୋଳେଇକି ଏଥିରେ ଦେଇଦେବେ। ଆଉ ଏଠି ଡାଲଚିନି ଗୁଜୁରାତି ବି ଯଦି ଦେବେ ବି ବହୁତ ବଢ଼ିଆ। ଆଉ ମୁଁ ଦେଇପାରିନି, ସେଠି ମୋର ଭୁଲି ଯାଇଥିଲି। ତ ଆପଣ ଡାଲଚିନି ଗୁଜୁରାତି ବି ଦେବେ। ଆକୁ ଟିକେ ଫୁଟିବାକୁ ଟିକେ ଭଲରେ ଛାଡ଼ିଦେବେ। ପନିର ବି ମୋର ପୁରା ଗୋଟା ଗୋଟା ହେଇକି ଅଛି। ଆଉ ଏଥିରେ ଟିକେ ଗରମ ମସଲା ଆପଣ ଦେବେ, ଯାହାକି ତା ବାସ୍ନାଟା ବହୁତ ଭଲ ରହିବ। ଏଠି ଡାଲଚିନି ଗୁଜୁରାତି ଦେବା କଥା ଦେଇଦେବେ, ମୁଁ ଦେଇନି, ମୁଁ ଭୁଲି ଯାଇଥିଲି, କାରଣ ଟିକେ ଏପଟ ସେପଟରେ। ତ ଆପଣ ଦେବେ, ବହୁତ ବଢ଼ିଆ ଲାଗିବ। ଦେଖୁଛନ୍ତି, ପୁରା ଗ୍ରେଭି ଗ୍ରେଭି ହେଇକି ରହିବ। ଅମୁଲ ଆଉ କ୍ଷୀର ଦେଲା ପରେ ପୁରା ଶୁଖିଲା ରହିବନି, ପୁରା ଗ୍ରେଭି ହେଇକି ରହିବ, ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିନ୍ତ ଏମିତି କରିକି ଖାଇବେ। ତାପରେ ଟିକେ ନାକୁ ଯଦି ଧନିଆ ପତ୍ର ହେଇକା ଅଛି, ତ ଆପଣ ଧନିଆ ପତ୍ର ସେଥିରେ ତା ଉପରେ ଦେଇଦେବେ। ଏବେ ମୁଁ ଧନିଆ ପତ୍ର ଟିକେ ନାକୁ ଦେଇକି ତାକୁ ଟିକେ ନାକୁ ଆଉ ଟିକେ ଫୁଟିବାକୁ ତାକୁ ଛାଡ଼ି ଦେଉଛି। ସେ ଟିକେ ଭଲରେ ଫୁଟିଗଲେ ତାପରେ ତାକୁ ଆମର ପନିର ରେସିପି ପୁରା ରେଡ଼ି। ଆଉ ସେ ପୁରା ବିନା ମସଲାରେ ହିଁ ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ପୁରା ଚିଲି ପନିର ଟାଇପ୍ର ଲାଗିବ ଆପଣଙ୍କୁ, ଯାହାକି ଆପଣ ଇଏ ସବୁଥିରେ ଖାଇପାରିବେ। ଦେଖୁଛନ୍ତି, ପୁରା ଗ୍ରେଭି ହେଇକି ହେଇଗଲାଣି, ଏବେ ଫୁଟିଗଲାଣି। ଆଉ ତାକୁ ବି ଆମେ ବେଶୀ ସମୟ ଫୁଟିବାକୁ ଦେବାନି, କାହିଁକିନା ଆମର ପନିର ବି ରେଡ଼ି ହେଇଗଲାଣି। ଦେଖୁଛନ୍ତି, ବହୁତ ସୁନ୍ଦର ହେଇଛି। ତା ଉପରେ ଟିକେ ନାକୁ ଏ ପନିର ହେଇସାରିଲା ପରେ ତାପରେ ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ନାକୁ ଜଷ୍ଟ ଟିକେ ଛିଞ୍ଚିଦେବେ। ଆଉ ଏବେ ତାପରେ ମୋର ପନିର ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣ ଯଦି ଏମିତି ଓଷା ବ୍ରତ ସବୁଥିରେ ବି ବିନା ତେଲ ବିନା ମସଲାରେ ଏମିତି କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆମ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।